ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି20କୁ ପୁରା ଷ୍ଟାଇଲରେ ଜିତି ଟିମ୍ ଇଣ୍ଡିଆ ଆଗୁଆ ସିରିଜ୍ କବ୍ଜା କରିଛି। ଟିମ୍ ଇଣ୍ଡିଆ ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଇଛି, କାହିଁକି ବିଶ୍ୱକପ୍ ଦାବିଦାର ଏହି ଟିମ୍। ଗତକାଲିର ହାଇଲାଇଟ୍ସ ଥିଲା କିଛି ଏଭଳି। ଅଭିଷେକ ଶର୍ମା 20 ବଲ୍ 68 ରନ୍, 340 ରନ୍ର ଷ୍ଟ୍ରାଇକ୍ ରେଟ୍। ଇଶାନ କିଶାନ 13 ବଲ୍ 28 ରନ୍, 215ର ଷ୍ଟ୍ରାଇକ୍ ରେଟ୍। ସୂର୍ଯ୍ୟକୁମାର ଯାଦବ 26 ବଲ୍ 57 ରନ୍, 219ର ଷ୍ଟ୍ରାଇକ୍ ରେଟ୍। ତା ସହିତ ଟିମ୍ ଇଣ୍ଡିଆ ମାତ୍ର 10 ଓଭରରେ ଟାର୍ଗେଟ ହାସଲ କରିନେଲା। ଅର୍ଥାତ୍ ଯଦି 250-300 ରନ୍ର ଟାର୍ଗେଟ ମଧ୍ୟ ହୋଇଥାନ୍ତା, ତାହେଲେ ହୁଏତ ସହଜ ମନେ ହୋଇଥାନ୍ତା। ତେଣୁ ଏ ବିଜୟ କେବଳ ଏକ ବିଜୟ ନଥିଲା, ଗୋଟିଏ ପ୍ରକାର ଷ୍ଟେଟମେଣ୍ଟ ଥିଲା। ଏ ଟିମ୍ କାହିଁକି ଦାବିଦାର, ଏ ଟିମ୍କୁ ନେଇ କାହିଁକି ଚର୍ଚ୍ଚା ଏବଂ ଏ ଟିମ୍କୁ ଅନ୍ୟ ଦଳମାନେ କାହିଁକି ଭୟ କରିବା ଉଚିତ। ଆଉ ଗତକାଲି ଅଭିଷେକ ଶର୍ମା ତାଙ୍କ ନିଜ ଅନ୍ଦାଜରେ ଖେଳିଥିଲେ, ତା ସହିତ ଏକ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ, 14 ବଲ୍ରୁ 50 ରନ୍। ସାଧାରଣତଃ ଟି20ରେ ଆମେ ଦେଖେ ପାୱାର ହିଟିଂ ଦେଖେ, ହାର୍ଡ ହିଟିଂ ଦେଖେ, କିନ୍ତୁ ଅଭିଷେକ ଶର୍ମାଙ୍କର ଅନ୍ଦାଜ ହିଁ କିଛି ଭିନ୍ନ। ଏକଦା ସନତ ଜୟସୂର୍ଯ୍ୟା ଯେଉଁ ମାଇଣ୍ଡସେଟ୍ରେ ଖେଳୁଥିଲେ ବା ଆମେ ଦେଖୁଥିଲେ ସନତ ଜୟସୂର୍ଯ୍ୟାଙ୍କୁ ଭୟ କରୁଥିଲେ, ବର୍ତ୍ତମାନ ସେଭଳି ପରିସ୍ଥିତି ଅଭିଷେକ ଶର୍ମାଙ୍କୁ ନେଇ। ଅର୍ଥାତ୍ ଅଭିଷେକ ଶର୍ମା ଯଦି ବ୍ୟାଟିଂ କରୁଛନ୍ତି, ତାହେଲେ ବିପକ୍ଷ ପାଖରେ କୌଣସି ପ୍ରକାର ଶବ୍ଦ ନାହିଁ ବା ବିପକ୍ଷ ପାଖରେ କୌଣସି ପ୍ରକାର ରଣନୀତି ନାହିଁ, ଏଭଳି କିଛି ମନେ କରାଯାଉଛି ବା ଏଭଳି କିଛି ଆମେ ପଡ଼ିଆରେ ଦେଖୁଛେ। ତେଣୁ ଗତକାଲି ଯେତେବେଳେ ଅଭିଷେକ ଶର୍ମା 14 ବଲ୍ରେ 50 ରନ୍ କରିଥିଲେ ଏବଂ ଦ୍ରୁତତମ ଅର୍ଦ୍ଧଶତକ ସେ ଟି20ରେ ହାସଲ କରିଥିଲେ, ତା ସହିତ ରେକର୍ଡରେ ମଧ୍ୟ ତାଙ୍କ ନାଁ ସାମିଲ ହୋଇଛି। ତେଣୁ ଟି20 ବିଶ୍ୱକପ୍ରେ ବା ଟି20 କ୍ରିକେଟରେ ଖାସ କରିକି ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ ତାଲିକାରେ ବର୍ତ୍ତମାନ ଅଭିଷେକ ଶର୍ମା ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନକୁ ଯାଇଛନ୍ତି। ପୂର୍ବରୁ ଆମେ ସମସ୍ତେ ଜାଣିଛେ, ଯୁବରାଜ ସିଂ ବିଶ୍ୱକପ୍ 2007ରେ ଇଂଲଣ୍ଡ ବିପକ୍ଷରେ 12 ବଲ୍ରୁ 50 ରନ୍ କରନ୍ତି ଏବଂ ଆଜି ମଧ୍ୟ ସେହି ରେକର୍ଡ ଅତୁଟ ହୋଇ ରହିଛି। ଅର୍ଥାତ୍ ଟେଷ୍ଟ ଖେଳୁଥିବା ଦେଶମାନଙ୍କ ଭିତରେ ଯୁବରାଜ ସିଂ ହେଉଛନ୍ତି ସର୍ବଶ୍ରେଷ୍ଠ, ଅର୍ଥାତ୍ 50 ରନ୍ ହାସଲ କରିବାରେ ସବୁଠୁ କମ୍ ବଲ୍ରେ। ସେ ରେକର୍ଡ ଆଜି ମଧ୍ୟ ଯୁବରାଜ ସିଂଙ୍କ ନାଁରେ ଅତୁଟ ରହିଛି। ଦ୍ୱିତୀୟରେ ଅଛନ୍ତି ଅଭିଷେକ ଶର୍ମା, ଯିଏକି ଗତକାଲି 14 ବଲ୍ରୁ 50 ରନ୍ କରିଛନ୍ତି। ତା ସହିତ ସେ ଗତକାଲିର ମ୍ୟାଚ୍ରେ ଏହି ଉପଲବ୍ଧି ହାସଲ କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ। ତା ପୂର୍ବରୁ କଲିନ୍ ମନରୋ, ନ୍ୟୁଜିଲାଣ୍ଡର ଖେଳାଳି, ଶ୍ରୀଲଙ୍କା ବିପକ୍ଷରେ ସେ 14 ବଲ୍ରୁ 50 ରନ୍ ହାସଲ କରିଥିଲେ ଏବଂ ଯୁଗ୍ମ ଭାବରେ ଅଭିଷେକ ଶର୍ମାଙ୍କ ସହିତ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିଭଳି କ୍ୱିଣ୍ଟନ୍ ଡିକକ୍, ଦକ୍ଷିଣ ଆଫ୍ରିକୀୟ ଖେଳାଳି, ଏ ଖେଳାଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 15 ବଲ୍ରୁ 50 ରନ୍ କରିଛନ୍ତି ଏବଂ ଏହା ମଧ୍ୟ ରେକର୍ଡ ବୁକ୍ରେ ରହିଛି। ସେହିଭଳି ୱେଷ୍ଟଇଣ୍ଡିଜ୍ର ଖେଳାଳି ସାଇ ହୋପ୍, ସାଇ ହୋପ୍ଙ୍କର ରହିଛି 16 ବଲ୍ରେ 50 ରନ୍, ବାଂଲାଦେଶ ବିପକ୍ଷରେ ସେ ଏ ଉପଲବ୍ଧି ହାସଲ କରିଥିଲେ। ତେଣୁ ବର୍ତ୍ତମାନ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ ଟି20ରେ ଅଭିଷେକ ଶର୍ମା ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ଗୁରୁ ଅର୍ଥାତ୍ ଯୁବରାଜ ସିଂ ଏବେ ମଧ୍ୟ ଟପ୍ରେ ଅଛନ୍ତି। ତେଣୁ ଭାରତୀୟ ଦଳ କେତେ ଦୁର୍ଦ୍ଦଶ ହୋଇପାରେ, ଅଭିଷେକ ଶର୍ମାଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଅର୍ଥାତ୍ ଏ ଟିମ୍ କମ୍ବିନେସନକୁ ଦେଖିଲେ ସ୍ୱାଭାବିକ ଭାବରେ ଅନ୍ୟ ଦଳ ଭୟ କରିବେ ବା ଅନ୍ୟ ଦଳ ଡରିବେ। ଆଉ ଆଗକୁ ଅଛି ବିଶ୍ୱକପ୍, ଅର୍ଥାତ୍ ଫେବୃଆରୀ 7ରୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛେ, ଏ ହେଉଛି ଦଶମ ସଂସ୍କରଣ ବା ଦଶମ ଥର ପାଇଁ ଟି20 ବିଶ୍ୱକପ୍ ଆୟୋଜନ ହେବା ପାଇଁ ଯାଉଛି। ଭାରତ ଦୁଇଥର ବିଶ୍ୱକପ୍ ଟାଇଟଲ ହାସଲ କରିଛି, ଇଂଲଣ୍ଡ ଦୁଇଥର, ୱେଷ୍ଟଇଣ୍ଡିଜ୍ ଦୁଇଥର। ଏଭଳି ଭାବରେ ଏ ତିନିଟି ଟିମ୍ ଛଅ ଥର ବିଶ୍ୱକପ୍ ନେଇଛନ୍ତି, ପାକିସ୍ତାନ ଥରେ, ଅଷ୍ଟ୍ରେଲିଆ ଥରେ ଏବଂ ଶ୍ରୀଲଙ୍କା ଥରେ। ଏବଂ ଦଶମ ବିଶ୍ୱକପ୍ କାହା ଭାଗ୍ୟରେ ପଡ଼ୁଛି ତା ଉପରେ ନଜର। କିନ୍ତୁ ଟିମ୍ ଇଣ୍ଡିଆ ବା ମେନ୍ ଇନ୍ ବ୍ଲୁକୁ ଦେଖିଲେ ବର୍ତ୍ତମାନ ବିଶ୍ୱ କ୍ରିକେଟ ଆକଳନ କରୁଛି କି ଏ ଟିମ୍ ହେଉଛି ପ୍ରବଳ ଦାବିଦାର। କିନ୍ତୁ କିଛି ପରିସଂଖ୍ୟାନ କହୁଛି, ଆଜି ପର୍ଯ୍ୟନ୍ତ ଯେତେ ବିଶ୍ୱକପ୍ ଆୟୋଜନ କରାଯାଇଛି, ଟି20 ବିଶ୍ୱକପ୍, କୌଣସି ଆୟୋଜକ ଦେଶ ବିଶ୍ୱକପ୍ ଜିତି ନାହାନ୍ତି। ତେଣୁ ଭାରତର ସମ୍ଭାବନାକୁ ତାକୁ ନେଇ ଗୋଟିଏ ପ୍ରକାର ଆକଳନ କରାଯାଉଛି। କିନ୍ତୁ ଏ କଥା ବି ଆମକୁ ମନେ ପକାଇବା ପାଇଁ ପଡ଼ିବ, 2011 ମସିହାରେ ଯେତେବେଳେ ଭାରତ ନିଜେ ଆୟୋଜନ କରି ନିଜେ ବିଶ୍ୱକପ୍ ଜିତିଥିଲା, ତାହା ମଧ୍ୟ ପ୍ରଥମ ଘଟଣା ଥିଲା। ତେଣୁ ଟିମ୍ ଇଣ୍ଡିଆ ସହିତ ଏ ସଂଯୋଗ ବା ଏ ଚମତ୍କାର ହେବା ନେଇ ଆଶା କରାଯାଉଛି। ଅନ୍ୟପଟେ ଲଗାତାର ଭାବରେ କୌଣସି ଟିମ୍ ଦୁଇଥର ବିଶ୍ୱକପ୍ ଜିତି ନାହାନ୍ତି, କାରଣ ଆମେ ଜାଣିଛେ 2024ରେ ଟି20 ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ, ୟୁଏସ୍ଏରେ ମ୍ୟାଚ୍ ଖେଳାଯାଇଥିଲା। ବର୍ତ୍ତମାନ ପୁଣି ଥରେ ବିଶ୍ୱକପ୍ ଆସୁଛି। ତେଣୁ ଡିଫେଣ୍ଡିଂ ଚାମ୍ପିୟନ ହେଉଛି ଟିମ୍ ଇଣ୍ଡିଆ ଏବଂ ଲାଗ ଲାଗ ଦୁଇଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିପାରିବ କି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଟିମ୍ର କମ୍ବିନେସନ୍, ବର୍ତ୍ତମାନର ଫର୍ମ ଏବଂ ବିଗତ ବର୍ଷେରୁ ଦେଢ଼ ବର୍ଷ ବା 2 ବର୍ଷର ଟି20 କ୍ରିକେଟ ଭାରତୀୟ ଟିମ୍ ଯେଉଁଭଳି ଭାବରେ ଖେଳୁଛି, ସେ ଜାଗାରୁ ଆପଣ ଯଦି ଏସବୁକୁ ବିଶ୍ଳେଷଣ କରିବେ, ତାହେଲେ କୁହାଯାଇପାରେ କି ଏ ଟିମ୍କୁ ମାତ୍ ଦେବା ଅତି ସହଜ ନୁହେଁ ବା ଏତେ ସହଜ ନୁହେଁ। ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ କିମ୍ବା ଦକ୍ଷିଣ ଆଫ୍ରିକା, ଏ ତିନିଟି ଟିମ୍ ହୁଏତ ଭାରତୀୟ ଟିମ୍ ସାମ୍ନାରେ ଛିଡ଼ା ହୋଇପାରନ୍ତି।
ନଚେତ୍ ଆମେ ଗତକାଲି ଯେମିତି ଦେଖିଲେ ନ୍ୟୁଜିଲାଣ୍ଡ ଟିମ୍, ପ୍ରାୟତଃ ସମସ୍ତ ଟିମ୍ ଏମିତି ଗୋଟେ ପ୍ରକାର ଟିମ୍ ଇଣ୍ଡିଆ ସାମ୍ନାରେ ଛିଡ଼ା ହେବା ବି ମୁସ୍କିଲ ହୋଇପାରେ। ଏବଂ ଟି20 କ୍ରିକେଟରେ ହୁଏତ ଟିମ୍ ଇଣ୍ଡିଆ ଯଦି କୌଣସି ଦୁର୍ବଳ ଟିମ୍ ବିପକ୍ଷରେ ବିଶ୍ୱକପ୍ରେ ଖେଳେ, ତାହେଲେ 300 ରନ୍ ମଧ୍ୟ ସ୍କୋର ବୋର୍ଡରେ ଲାଗିଯାଇପାରେ। ତେଣୁ ଟିମ୍ ଇଣ୍ଡିଆର ଶକ୍ତିକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଟିମ୍ ଇଣ୍ଡିଆ ଏତେ ଶକ୍ତିଶାଳୀ ଅଛି ପ୍ରତିଟି ଡିପାର୍ଟମେଣ୍ଟରେ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ, ଏ ତିନିଟି ଡିପାର୍ଟମେଣ୍ଟରେ ଏତେ ଶକ୍ତିଶାଳୀ ଅଛି, ଏ ଟିମ୍ର ପାଖ ଆଖକୁ ମଧ୍ୟ କେହି ଅନ୍ୟ କୌଣସି ଟିମ୍ ଆସିବା ସମ୍ଭବ ନୁହେଁ। କାରଣ ଏଇ ଟିମ୍ ହିଁ ଅଷ୍ଟ୍ରେଲିଆକୁ ମଧ୍ୟ ଟି20ରେ ପରାସ୍ତ କରିଥିଲା, ଏଇ ଟିମ୍ ହିଁ ଦକ୍ଷିଣ ଆଫ୍ରିକାକୁ ଟି20ରେ ପରାସ୍ତ କରିଥିଲା, ଏଇ ଟିମ୍ ବିଶ୍ୱକପ୍ ଜିତିଥିଲା। ସେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ଥିଲେ, କିନ୍ତୁ ସେ ଟିମ୍ ଠାରୁ ଏ ଟିମ୍ ଆହୁରି ଦୁର୍ଦ୍ଦଶ ଲାଗୁଛି। ବର୍ତ୍ତମାନ ବିରାଟ ଏବଂ ରୋହିତ ଯିବା ପରେ ବା ରବୀନ୍ଦ୍ର ଜାଡେଜା ଯିବା ପରେ ଏ ଟିମ୍ ଆହୁରି ଦୁର୍ଦ୍ଦଶ ମନେ ହେଉଛି, କାରଣ ଅଭିଷେକ ଶର୍ମା, ତିଲକ ବର୍ମା ଜବରଦସ୍ତ ଫର୍ମରେ ଅଛନ୍ତି। ତିଲକ ବର୍ମା ହୁଏତ ବର୍ତ୍ତମାନ ଆସିନାହାନ୍ତି, କିନ୍ତୁ ବହୁତ ଶୀଘ୍ର ଟିମ୍କୁ ଆସିଯାଉଛନ୍ତି। ଅକ୍ଷର ପଟେଲ ଅଛନ୍ତି, ସଞ୍ଜୁ ସାମସନ ଅଛନ୍ତି ବା ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ଆସିଛି, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଏବଂ ରିଙ୍କୁ ସିଂଙ୍କର ମଧ୍ୟ ଆମେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20ରେ ଗୋଟିଏ ଇନିଂସ ଦେଖିଲେ। ତେଣୁ ଏ ଟିମ୍ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏ ଟିମ୍ ବିଶ୍ୱକପ୍ ଜିତିବା ନିଶ୍ଚିତ, ଏଭଳି କିଛି କ୍ରିକେଟ ପ୍ରେମୀ ବା କ୍ରିକେଟ ବିଶାରଦ ମନେ କରୁଛନ୍ତି। ତା ସହିତ ଆମେ ଦେଖୁଛେ, ଯେଉଁମାନେ କ୍ରିକେଟ ଏକ୍ସପର୍ଟ ଅଛନ୍ତି ବା ପୂର୍ବତନ କ୍ରିକେଟର ରିକି ପଣ୍ଟିଂ ହୁଅନ୍ତୁ, କେଭିନ୍ ପିଟରସନ୍ ହୁଅନ୍ତୁ ବା ଏମିତି ଅନେକ ଖେଳାଳି ଯେଉଁମାନେ କି ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଫଲୋ କରି ଆସୁଛନ୍ତି ଏବଂ ଟି20 କ୍ରିକେଟ ଖେଳିବାର ଶୈଳୀ ଦେଖୁଛନ୍ତି, ତା ସହିତ ସେମାନଙ୍କର ଅନୁମାନ କି ଏ ଟିମ୍କୁ ମାତ୍ ଦେବା ସହଜ ନୁହେଁ। ଯଦି ଏ ଲେବୁଲରେ କ୍ରିକେଟ ଖେଳା ନଯାଏ, ତାହେଲେ ଟିମ୍ ଇଣ୍ଡିଆ ହାରିବା ସହଜ ନୁହେଁ। ତେଣୁ ଅପେକ୍ଷା ରହିବ, ଟି20 ବିଶ୍ୱକପ୍ ଅତି ନିକଟରେ, ଭାରତ ପାକିସ୍ତାନର ମଧ୍ୟ ମ୍ୟାଚ୍ ରହୁଛି, ଏହା ନିଶ୍ଚୟ ରୋମାଞ୍ଚକର ହେବ। ତେଣୁ ଏସବୁ ଭିତରେ ଟି20 ବିଶ୍ୱକପ୍ ଫେବୃଆରୀ 7ରୁ ଆରମ୍ଭ ହେବା ପାଇଁ ଯାଉଛି। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଆୟୋଜନ କରୁଛନ୍ତି ଏବଂ ଦେଶକୁ ପୁଣି ଗୋଟିଏ ବିଶ୍ୱକପ୍ ଆସିବ, ଏ ଆଶା କ୍ରିକେଟ ପ୍ରେମୀ ବାନ୍ଧି ବସିଛନ୍ତି। ଏବଂ ଯଦି ଭାରତ ପୁଣି ଥରେ ବିଶ୍ୱକପ୍ ଆଣେ, ତାହେଲେ ପ୍ରଥମ ଦେଶ ଭାବରେ ଟି20 ତିନିଟି ବିଶ୍ୱକପ୍ ଜିତିବାର ସୌଭାଗ୍ୟ ହାସଲ କରିବ ଟିମ୍ ଇଣ୍ଡିଆ। ତେଣୁ ସବୁ ଦୃଷ୍ଟିକୋଣରୁ ସଂଯୋଗ ରହିଛି ଏବଂ ଟିମ୍ ଇଣ୍ଡିଆ ପାଇଁ ସୁଯୋଗ ମଧ୍ୟ ରହିଛି। ତେଣୁ ଏ ସୁଯୋଗକୁ ସତ୍ ଉପଯୋଗ କରିବେ ଟିମ୍ ଇଣ୍ଡିଆର ଖେଳାଳି। ଦେଶକୁ ତୃତୀୟ ଥର ପାଇଁ ବିଶ୍ୱକପ୍ ଆସିବ, ଅର୍ଥାତ୍ ଦେଶରେ ଆୟୋଜନ ହେଉଥିବା ବିଶ୍ୱକପ୍ ଦେଶରେ ହିଁ ରହିବ, କ୍ରିକେଟ ପ୍ରେମୀ ଏ ଆଶା ବାନ୍ଧିଛନ୍ତି।